ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ପ୍ରାର୍ଥୀତ୍ୱକୁ ଚ୍ୟାଲେଞ୍ଜ। ନଳିନୀକାନ୍ତଙ୍କ ପ୍ରାର୍ଥୀତ୍ୱକୁ ଚ୍ୟାଲେଞ୍ଜ କରିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ। ନଳିନୀ ଅଫିସ ଅଫ୍ ପ୍ରଫିଟ୍ରେ ଥିବା ସେ ଅଭିଯୋଗ କରିଛନ୍ତି। ଏଣୁ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ସ ଅନୁସାରେ ତାଙ୍କର ନାମାଙ୍କନ ପତ୍ର ଖାରଜ କରିବା ପାଇଁ ବିଜେପି ଅଭିଯୋଗ କରିଛି। ନୀତେଶ ଗଙ୍ଗଦେବଙ୍କ ଅଭିଯୋଗ ପରେ ନଳିନୀଙ୍କ ପ୍ରାର୍ଥୀପତ୍ର ଯାଞ୍ଚ ଘୁଞ୍ଚିଛି। ଆଜିର ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର। ଆସନ୍ତାକାଲି ରିଟର୍ଣ୍ଣିଂ ଅଫିସର ଏହାର ଶୁଣାଣି କରିବେ। ତେବେ ସମସ୍ତ ପ୍ରମାଣ ଦେଖାଇବା ପରେ ବି ପ୍ରାର୍ଥୀପତ୍ର ନାକଚ ନ କରି ଆସନ୍ତାକାଲିର ଶୁଣାଣି ପାଇଁ ରିଟର୍ଣ୍ଣିଂ ଅଫିସର ରଖିଦେବା ଘଟଣାକୁ ବିଜେପି ସମାଲୋଚନା କରିଛି। ଏ ପ୍ରସଙ୍ଗରେ ବିଜେଡି, ରାଜ୍ୟ ସରକାର କିମ୍ବା ରିଟର୍ଣ୍ଣିଂ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନୀତେଶ ଗଙ୍ଗଦେବଙ୍କ ତରଫରୁ କିଛି ଅବଜେକ୍ସନ ଦାଖଲ କରାଯାଇଥିଲା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ। ସେଇ ଅବଜେକ୍ସନରେ ଏହା କୁହାଯାଇଥିଲା ଯେ ନଳିନୀକାନ୍ତ ପ୍ରଧାନ, ଯିଏକି ଏକ ସାଂସଦ ପ୍ରାର୍ଥୀ ସମ୍ବଲପୁରରୁ, ସେ ଦୁଇଟି କମ୍ପାନୀରେ ଅଫିସ ଅଫ୍ ପ୍ରଫିଟ୍ ହୋଲ୍ଡ କରୁଛନ୍ତି, Odisha State Police Housing and Welfare Corporation Limited ଏବଂ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍। ଯେହେତୁ ସେ ଅଫିସ ଅଫ୍ ପ୍ରଫିଟ୍ ହୋଲ୍ଡ କରୁଛନ୍ତି, ସେଥିଲାଗି ତାଙ୍କ ନୋମିନେସନକୁ ରିଜେକ୍ଟ କରିବା ପାଇଁ ଆମର ଆବେଦନ କରାଯାଇଥିଲା।
ଆମର ଯିଏ ପ୍ରାର୍ଥୀ ନୀତେଶ ଗଙ୍ଗଦେବ ସେଠି ସର୍ଟିଫାଇଡ୍ କପି ଦେଖେଇଲେ, ସେଠି ବି ଯାଞ୍ଚ କରିକିରି ସେ ରିଜେକ୍ଟ କରିପାରିଥାନ୍ତେ। କିନ୍ତୁ ଆସନ୍ତା କାଲିକୁ ରଖିବା ୟାର ଅର୍ଥ ହେଲା ଇଏ ସ୍ପଷ୍ଟ ଭାବରେ ମାଲାଫାଇଡ୍ ଇଣ୍ଟେନସନ୍ ରଖିକିରି ମତକୁ ଆଗକୁ ରଖାଯାଉଛି। ରାତିରେ ହୁଏତ ତା ଉପରେ ଧଳା ରଙ୍ଗ ବୋଳାଯିବ ଆଉ ବ୍ୟାକ୍ ଡେଟ୍ରେ ତାଙ୍କୁ ରେଜିଗ୍ନେସନ୍ ଦିଆ କରାଯିବ, କେତେ କ'ଣ କରାଯିବ। ରାଜ୍ୟ ସରକାର ସେସବୁରେ ପୁରା ଏକ୍ସପର୍ଟ।